ମାନେ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜିର ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ତରଫରୁ, ମୋ ଫ୍ୟାମିଲି, ମୋ ଟିମ୍ ମେମ୍ବର ସମସ୍ତଙ୍କ ତରଫରୁ ପୁରା ଢେର ସାରା ଢେର ସାରା happy Rakshabandhan to all of you. ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆପଣମାନଙ୍କ ଆମର ତ ଏଠି ପୁରା ଲେଟ୍ରେ ମୁଁ ଏନେ ରାକ୍ଷୀ ବାନ୍ଧୁଛି, କାହିଁକିନା ଆମର ଏଠି କହିଲେ କ'ଣ ଭଦ୍ରାକାଳ ଏଇ ସମୟରେ କ'ଣ ରାକ୍ଷୀ ବାନ୍ଧନ୍ତିନି। ଏଠି ଆକ୍ଚୁଆଲି ବହୁ ଜଣ ବାନ୍ଧିଛନ୍ତି ଆଉ ବହୁ ଜଣ ମନା କଲେ, ତ ସେଥିପାଇଁ ହଉ ଦିନ ଯାକ ତ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ଅଛି ତ ବାନ୍ଧିଦେବା କେତେବେଳେ କି। ସକାଳେ ବାନ୍ଧି ନଥିଲି, କହିଲେ 1:30 ପର୍ଯ୍ୟନ୍ତ କ'ଣ ବାନ୍ଧିବନି, ତ ସେଥିପାଇଁ ମୁଁ ବାନ୍ଧି ନଥିଲି। ଆଉ ମୋ ଭାଇମାନେ ଟିକେ ଫରେନ୍ରେ ରହୁଛନ୍ତି, ଫରେନ୍ରେ ସବୁ ଆସିଲେ, ସବୁ ଟଲି ରିକ୍ସା ଫିକ୍ସାରେ ବସିକି ସବୁ ଆଇଲେ, ତ ଆସିକି ପହଞ୍ଚିଲେ। ତ ଏବେ ସେମାନଙ୍କୁ ରାକ୍ଷୀ ବାନ୍ଧିବି। ଏମିତି 4ଟା ସମୟ ବାଜିଗଲାଣି।
ଟଲି ବାଲା କେତେ ଟଙ୍କା ନେଲା ଫରେନ୍ ଆଣିବାକୁ?
ଟଲି ବାଲା କଣ, ସେ ସବୁ ଟିଣ ଫିଣ ଉଠେଇଥିଲେ, ସେଟା ସବୁ ଦେଇ ଦେଇକି ଆଇଲେ, ଆଉ ତ ମାଗଣାରେ ଆଣିକି ଛାଡ଼ିଦେଲା। ଆଉ ତ ଏଇନେ ସମସ୍ତେ ଆସିକି ପୁରା ତଳେ ବସିଛନ୍ତି। ଆଉ ମାମାଲି ବି ସକାଳୁ ତା ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧି ସାରିଲାଣି। କେମିତି?
2100 ଟଙ୍କା ଇନକମ୍ ହେଇଛି ସକାଳୁ ସକାଳୁ।
ବାପରେ, ତୁ ସେଇଥିପାଇଁ ରାକ୍ଷୀ ବାନ୍ଧୁଛୁ ବୋଧେ? It's business.
ଆଉ
ଆଉ ଆଜିର ରାକ୍ଷୀ ବ୍ଲଗ୍ଟା ବହୁତ ଛୋଟ ବ୍ଲଗ୍ ହେବାକୁ ଯାଉଛି, ତ ପ୍ଲିଜ୍ ବିଲକୁଲ ସ୍କିପ୍ ନ କରିକି ଦେଖନ୍ତୁ, କାହିଁକି ନା କେବଳ ହେଉଛି ରାକ୍ଷୀ ବନ୍ଧା ହେବ ଆଉ ଯାହା ମଜାମସ୍ତି ଆମର ହେବା କଥା ଟିକେ ହେବ। ଆଉ ତ ଭିଡ଼ିଓଟା ମେ ବି ବେଶୀ ବଡ଼ ନ ହୋଇପାରେ, ତ ଆପଣମାନେ ରାଗିବେନି। ଆଉ ଯେତିକି ଛୋଟିଆ ଭିଡ଼ିଓଟା ହଉ ପଛେ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଗୋଟେ କଥା କହିବାକୁ ଚାହୁଁଛି, ଆମର ତ ମୁଁ ଏଇନେ 4ଟା ସମୟରେ ବାନ୍ଧୁଛି, ତ ଆପଣମାନେ କେଉଁ ସମୟରେ ସବୁ ବାନ୍ଧିଛନ୍ତି ପ୍ଲିଜ୍ ଟିକେ କମେଣ୍ଟ କରି ଜଣାନ୍ତୁ, ତ ମୁଁ ଜାଣିବି ଯେ ଆକ୍ଚୁଆଲି ମୁଁ ଭକୁଆ ବନିଛି ନା ଆପଣମାନେ ବି କିଏ ବନିଛନ୍ତି, ତ କମେଣ୍ଟ କରନ୍ତୁ। ଆଉ ତାପରେ ଟିକେ ହାପି ରକ୍ଷାବନ୍ଧନ ବି ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଭାଇମାନଙ୍କ ପାଇଁ। ଏ ଗୋଟିଏ ଦିନ ଭଉଣୀମାନେ ଭାଇମାନଙ୍କୁ ଟିକେ ସମ୍ମାନ ଦିଅ, ତାପରେ ଯେତେ ବାଡ଼ିଆ ବାଡ଼ି ଅଛି ବାଡ଼ା। ମୋର ଏବେ ରାକ୍ଷୀ ଥାଳିଟା ସଜଡ଼ା ହେଉଛି, ତ ମୁଁ ଫାଷ୍ଟ ମୋ ରାକ୍ଷୀଟାକୁ ଦେଖେଇ ଦେଉଛି, କେମିତି ଲାଗୁଛି ମୋତେ କମେଣ୍ଟ କରିବା। ଫାଷ୍ଟ ମୋ ରାକ୍ଷୀ, ଜଗନ୍ନାଥଙ୍କ ରାକ୍ଷୀଟା ବହୁତ, ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରି କୁହନ୍ତୁ। ଆଉ ଏବେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ଆଉ ବହୁତ ହି ବଢ଼ିଆ, ଆଗକୁ ଗୋଟେ ବଢ଼ିଆ ମଜା ଟୁଇଷ୍ଟ ଆସିବାକୁ ଯାଉଛି, ମୁଁ କହିଦେଉଛି ଆଗୁଆ କ'ଣ ଛାତ ଉପରେ। ତ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଗୋଟେ ପ୍ଲାନିଂ ରଖିଛି, ଲେମ୍ବୁକୁ ଚାରି ଫାଳ କରିଛି, ତ ତାଙ୍କୁ ସେଇଠି ଚ୍ୟାଲେଞ୍ଜ ଦେବି ଯେ ତମମାନେ ଲେମ୍ବୁ ଖାଇବ, ମାନେ ଗୋଟେ ଲେମ୍ବୁକୁ ଚାରି ଖଣ୍ଡ କରିଦେଇଛି, ତ ଯିଏ ବିନା ରିଆକ୍ସନରେ ଖାଇଲା, ମାନେ ଲେମ୍ବୁ ଖାଇଲା ତ ଖଟା ସକାଶେ ମୁହଁର ରିଆକ୍ସନ୍ ତ ଆସିଯିବ, ତ ବିନା ରିଆକ୍ସନରେ ଯିଏ ଖାଇବ ଜିତିବ, ମୁଁ ତାକୁ 50 ଟଙ୍କାଟେ ଦେବି। ତ ଏବେ ଲେମ୍ବୁ ମୁଁ କାଟି ଦେଇଛି, ଆଗକୁ ତ ପୁରା ଫୁଲ୍ ମଜା ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି। ଆଉ ରାକ୍ଷୀ ଥାଳି ଆସିଛି, ଆଗ ସଜାସଜିକି ରାକ୍ଷୀ ବାନ୍ଧିଦିଏ, ତାପରେ ଲେମ୍ବୁ ଦେବି, ତାପରେ ବିଧା ଦେବି, ତାପରେ ପଇସା ଦେଇକି ଛାଡ଼ିବି। ଚିନ୍ ଟପାକ ଟମ୍ ଟମ୍।
କଣ କହିଲ?
ଭାଇମାନଙ୍କ ପାଇଁ ପୂଜା ଥାଳି ପୁରା ସଜଡ଼ା ହେଇଯାଇଛି, ଚନ୍ଦନ, ସିନ୍ଦୁର, ଫୁଲ, ଦୀପ। ମୋ ଭାଇ ଗୁଡାକ ଫରେନ୍ କଣ୍ଟ୍ରିରେ ଜବ୍ କରିଛନ୍ତି ଯେ ତାଙ୍କୁ ଟାଇମ୍ ହଉନି ରାକ୍ଷୀ ବାନ୍ଧିବାକୁ ଆସିବାକୁ। କେତେ ସମୟ ଲାଗିଲା ଆସି ପୁରୀରେ ପହଞ୍ଚିବାକୁ?
5 ଘଣ୍ଟା।
5 ଘଣ୍ଟା। ସେ ପାଖାପାଖି ରହୁଛୁ ତାହେଲେ ବୋଧେ?
ହଁ।
ତତେ କେତେ ସମୟ ଲାଗିଲା?
2 ମିନିଟ୍ 53 ସେକେଣ୍ଡ।
ମତେ 5 ମିନିଟ୍।
ସୂର୍ଯ୍ୟକୁ 5 ମିନିଟ୍ ଲାଗିଲା। ସବୁ ଏଇ ପାଖାପାଖି ରହୁଛନ୍ତି। ଆଇଛ କେମିତି ସବୁ? ତୁ କୋଉଥିରେ ଆଇଲୁ?
ଟ୍ରାକ୍ଟରରେ।
ତମେ?
ମୁଁ ବୁଲେଟରେ।
ରବି, ତୁ?
ମୁଁ ଏଇ ଘରୁ ଆଇଲିଣି, ମୋ ମାଣ୍ଡୁ ପାଖରୁ। ମୁଁ ଭାବିଥିଲି ଟଲି କି ମାନେ ରିକ୍ସାରେ।
ସେ ତ ମାଣ୍ଡୁ ପାଖରୁ ଆଇଛ, ସେ ମିଛ କାଇଁ କହିବ? ଆଉ ଜଣଙ୍କର ୱେଟ୍ ରହିଲା। ଆଉ ମୋରିଆ ଭାଇ ସିଏ ଆମର ଆସିଥିଲେ, କିନ୍ତୁ ହଉଛି ଏବେ ପୁଣି ଆଉ ଜଣେ ଭଉଣୀ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଗଲା, ପୁଣି ଯାଇଛନ୍ତି ରାକ୍ଷୀ ବାନ୍ଧିକି ତାପରେ ଏଇଠିକି ଆସିବେ। ତ ହେଲେ ମୁଁ ଯାଉଛି ଏମାନଙ୍କ ଆଗ ବନ୍ଧାବନ୍ଧି ଷ୍ଟାର୍ଟ କରୁଛି। ବସ।
ମୋର ଏଠି ନୂଆ ପ୍ରଥାରେ ହଉଛି ରାକ୍ଷୀ। ରାକ୍ଷୀ ଲୁକ୍ଟା ଦେଖାଅ।
ଏଇଠି ରାକ୍ଷୀ।
ଆରେ ସବୁ
ଇଏ ଦେଇଛି। ଇଏ ସୂର୍ଯ୍ୟ ଭାଇ ହଉଛି ବହୁତ ବ୍ୟସ୍ତ, ବହୁତ ଭଉଣୀ ପୁରା ଗଦା ଗଦା ଯେ ବାନ୍ଧିବେ ବୋଲେ ବ୍ୟସ୍ତ, ସେଥିପାଇଁ ତାଙ୍କୁ ଆଗରୁ ରାକ୍ଷୀ ବନ୍ଧା।
ଅଲରେଡି ଚାରିଟା ରାକ୍ଷୀ ଆସିକି ଥୋଇକି ଗଲେଣି।
ଚନ୍ଦନ ସିନ୍ଦୁର ଲଗେଇଦେ।
ଚନ୍ଦନ ହେଲା, କାଞ୍ଚନା 2 କରିଦିଅ ତାକୁ।
ଆରେ ଗୀତ ବୋଲୁ ନା ଭାଇ, ତତେ ମୋର ଆରେ ଗୀତ ବୋଲ ମୋ ସହିତ।
କଣ ବୋଲିବି?
ହେ କଣ ଆଉଟା ନୁ ପାଲ କରିବ।
ବୋଉ ହୁଳୁହୁଳି ପକା। ରାକ୍ଷୀ ବାନ୍ଧି ସାରିଲେଣି। ହଉ, ଆଉ ଟିକେ ସିନ୍ଦୁର।
ବେଶୀ ଶଙ୍ଖୁଆ ଅଧିକ ନା।
ବଡା ବଡା।
ଏମିତି ବଲ ଭଳିଆ।
ବଡା ବଡା, ଆହୁରି ବଡ, ଆହୁରି ବଡ। ସଟ ପଡିବ। ଏଇଗୁଡା ଘରେ ଖାବେ। ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଏମାନେ ଆଉ ବାକି ଯୋଉ ରାକ୍ଷୀ ବନ୍ଧା ଆଉ ଟିକେ ପରେ ହବ, ତାଙ୍କୁ ଟିକେ ଲେମ୍ବୁ ଖିଆଟା କରିଦବା ଜଲ୍ଦି ଜଲ୍ଦି, ସେ ଯିବେ ହେରି ସେଥିପାଇଁ।
ବିନା ରିଆକ୍ସନରେ ଲେମ୍ବୁ ଖାଇବ।
ଏବେ ଲେମ୍ବୁ ଖିଆ ପ୍ରଥା ଆରମ୍ଭ। ନିଅ। ନା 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 ନା, ମୁଁ ଦେବି ଯୋଉଟା ବାଛିବି।
ସେଇଆ।
ଆଉ ଏଇଟା ଦେଲି, ଏଇଟା ଦେଲି। ଇଏ କର, ମିଠା ଖାଇଦିଅ ଆଗ। ଖାଇଦେଲା ତାପରେ ନା ମିଠା ରଖିଥିବ ଟାଣ କଲା। ହଁ, ନାହିଁ, ଢୋକି ଦିଅ ପୁରା।
ତୁ କଣ ଦବୁ? ସିଏ ଖାଇବେ ନା ଯିଏ ଖାଇବେ ନା?
ଶୁଣ, ଖାଇବ ଜମା ମୁହଁରେ କିଛି ରିଆକ୍ସନ ଦବନି, ନର୍ମାଲ।
ହସିଲେ ଚଳିବ ବା।
ନା, କିଛି ନାହିଁ, କିଛି ରିଆକ୍ସନ ନାହିଁ, ନର୍ମାଲ।
ହସିବନି। ରିଆକ୍ସନ ହେଇଗଲା।
ସୂର୍ଯ୍ୟ ଭାଇ ଆମର ହଉଛି ହସିକି ରିଆକ୍ସନ ଦେଇକି ହାରିଗଲେ ଚ୍ୟାଲେଞ୍ଜଟା। ପୁଣି ଆହୁରି ଆଗକୁ ବଢିବା ଆମେ। Thank you. କଣ ଆକ୍ଚୁଆଲି ଏମାନେ ସମସ୍ତେ ହଉଛନ୍ତି ମୋଠୁ ସାନ, କିନ୍ତୁ ଦେଖିଲା ମୋ ପାଇଁ କାହିଁ ଗିଫ୍ଟ ନେଇକି ଆସିଲେ? କଣ ପାଇଁ ଗିଫ୍ଟ ନେଇକି ଆସିଲ?
ନେଇକି ଆସିଲି, ମୁଁ ନିଜେ ହାତରେ କରିଛି।
ଆଚ୍ଛା ହଉ, ତାହେଲେ ଦେଖିବା ଆଉ କଣ ଅଛି ଆ ଭିତରେ।
କଣ ମାନେ ଗିଫ୍ଟଟା କରିଛ ନା ପ୍ୟାକିଂଟା କରିଛ?
ପ୍ୟାକିଂ କରିଛି।
ଓହ।
ମୁଁ ବି ଭାବିଲି ଗିଫ୍ଟ ବୋଧେ। ହଁ ହଉ ହଉ।
ବଲ୍ ଆଡ ହୋଲ୍ଡରଟେ ଅଛି।
ବଲ ହୋଲ୍ଡର। ହଉ, ସୂର୍ଯ୍ୟର ବହୁତ ଡେରି ହେଇଗଲାଣି, ତ ସୂର୍ଯ୍ୟ ଏବେ ଆସୁଛି, ଆସୁଛି। ବାଏ ବାଏ କରିଦିଅ।
ତୁ କାଇଁ କହୁଛୁ ଆସୁଛୁ?
ଏବେ ଆମର ମୋରିଆ ଭାଇ ଆସିକି ପହଞ୍ଚିଗଲେ। ଦେଖି। କେମିତି ଆସିଲ? କୋଉଥିରେ ଆସିଲ? ସେ ପୁରା ତିନିଟା ରାକ୍ଷୀ ବାନ୍ଧିକି ଆସିଲେ। ମୋରି ହାତ ପୁରା ଖାଲି ଥିଲା, ଆମ ଘରକୁ ଆଇଥିଲା, ମୁଁ ବାନ୍ଧିଥାନ୍ତି ଆଗ, ଦେଖିଲା ବେଳକୁ ହେଇପାରିଲାନି। ଆଉ ତାକୁ ପୁରା ଘରୁ କଲ୍ ଆସିଲା, ସେ ତ ପଳେଇଲା। ଆଉ ତ ଏବେ ଲେମ୍ବୁ ଚ୍ୟାଲେଞ୍ଜରେ ମୋରିଆ ଆଡ୍ ହେଇଯାଇଛି, ସୂର୍ଯ୍ୟ ପଳେଇଲା, ସୂର୍ଯ୍ୟର ଟାଇମ୍ ହେଇଯାଇଥିଲା, ତ ମୋରିଆ ଆଡ୍ ହେଇଯାଇଛି। ମୋରିଆ, ଲେମ୍ବୁ ଖାଇବ, ମୁଁ କହିଦଉଛି ହେଲା, ମୁହଁରେ ଜମା ଟୋଟାଲି ରିଆକ୍ସନ ଦବନି ହେଲା। ଏବେ ନୁହଁ, ମୁଁ କହିବି ଆଗ ରାକ୍ଷୀ ବନ୍ଧା ସରୁ ହେଲା। ଟୋଟାଲି ହସେଇଲେ ବି ହସିବନି, ହସିଲା ମାନେ ବି ଚ୍ୟାଲେଞ୍ଜ ହାରିବ। ତ ମୁହଁର ଟୋଟାଲ ରିଆକ୍ସନ ନ ଦେଇକି ଏଇଟା ଶେଷ କଲେ ତାହେଲେ ଯାଇକି ସେ ଜିତିବ ଆଉ ୱିନ୍ କରିବ 50 ଟଙ୍କା। ଆସି ପହଞ୍ଚିଗଲା 50 ଟଙ୍କାଟେ। ଆଉ ଫାଷ୍ଟ ଜଣଙ୍କୁ ରାକ୍ଷୀ ବନ୍ଧା ହେଇକି ତାଙ୍କ ପୂଜା ଅର୍ଚ୍ଚନା ସରିଯାଇଛି, ଆଉ ଏବେ ତିନି ଜଣଙ୍କୁ ଆଟ୍ ଏ ଟାଇମ୍ ମାନେ କରିବି ମୁଁ। ଧର ଭାଇମାନେ, ଆପଣମାନେ ସିଂହାସନ ଗ୍ରହଣ କରନ୍ତୁ।
ରାଜା।
ବସ ବେ।
ସୁନ ଦିଦି ଭୁଲ ଭାଲ କାମ କରୁଛନ୍ତି।
ଇଏ କଣ ଇଏ? ଏ ସେଇଟା ସେମିତି ସେମିତି କରନା।
ରବିଆ ଆ ତୋ ଚୁଟିଟା ଟିକେ ହଟା ମ ଓ।
ରବି। ଚୂଳ ବାନ୍ଧି ଦେଇଥିଲେ ରବି ରହିଥାନ୍ତା।
ମୁଁ ଗୋଟେ
ଦେଖା।
ଆରେ ତୁ ବୁଝିଲୁ।
ସମସ୍ତଙ୍କର ଆଉ ତାଙ୍କର କଣ ସିରିଡିଙ୍କ ଭଳିଆ ମାରିଦବ ନା କଣ?
ଭାଇନା ଭଳିଆ ଗଲାଣି।
ଆ ଦେଖା।
କାଳିକା ମଙ୍ଗଳା।
ଆଉ ତାଙ୍କର କଣ ଏମିତି ପଡିବ, ଏମିତି ପଡିବ?
ଭଲ କିନା ପଡିବ।
ଦେଖା।
ନା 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 ନା, ସେମିତି ନାହିଁ, ସେମିତି ନାହିଁ।
ଦେଖ, ପାଖରୁ ଦେଖା, ପାଖରୁ ଦେଖା। ବାସ୍, ସମସ୍ତଙ୍କ ଡିଫରେଣ୍ଟ।
ନାଇଁ ନାଇଁ, ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି ସବୁଠୁ।
ସେଟା ପୁରା ଲାଗୁଛି ମାନେ ଇଏ ଭଳିଆ ନା, ମହାଦେବଙ୍କ ଭଳିଆ। ଏକାବେଳେ ରାକ୍ଷୀ ବାନ୍ଧିବି ଦେଖ। ଆରେ ହାତ ନା, ଫାସ ଜାଣିନି କେମିତି ଦେଖ।
ଫାସଟା କେମିତି ଦିଦି?
ହଁ, 11 12।
ଆରେ ରାକ୍ଷୀ ଭୁଲିଗଲା।
ପିନ୍ଧା ଜଣା ନାହିଁ ପୁରା।
ଜଗନ୍ନାଥ ସୁଭଦ୍ରା।
ଆସେ ଦେଖା।
ମୋ ହାତ କେତେ ଗୋରା ଜାଣିଛୁ।
ଆଉ ଗୋବରରେ ମାଡ଼ି ଦେଇକି ପଳେଇ ଯାଇଛି ହାତଟାକୁ।
ହେଲା, ଦେଖା, ଆସ ମୋରି।
ଜାଗା ନାହିଁ ହାତରେ।
ଆହୁରି ସନ୍ଧ୍ୟାବେଳକୁ ଆସିବେ।
ଆହୁରି ସନ୍ଧ୍ୟା ବେଳକୁ ଆସିବେ।
ଗଞ୍ଜି ପିନ୍ଧିକି ବୁଲିବ, ନହେଲେ ପିନ୍ଧି ଜାଗା ହବନି, ସାର୍ଟ ପିନ୍ଧିଲେ ଆଉ।
ଏଇ।
ହଁ, ତୁ ତମେ ଆଉ ପକେଇ ପାରୁନ। ଜୋରସେ ପକା, ଅଧିକ ପକାଉନ।
ଆଉ ପକେଇଦେବି ତିନି ଥର।
ସଙ୍ଗା ଭାଇଙ୍କ ମୁଣ୍ଡରେ ତ ପୁରା ହଳଦୀ।
ଦେଖି, ଫୁଲ ଗୋଟେ ଗୋଟେ ଗାଡିରେ ଖୋଜିଦବା।
ଜାଣିପାରୁନି।
କିଛି ଜାଣିପାରୁନାହାନ୍ତି।
ଆରେ ଦେଖ, ଆରେ ଦେଖ, ଖୋଜିଦବା। ୟାର ତ ଏମିତି ଚୁଟି ରଖିଛି ଯେ ଖଣ୍ଡେ।
ଆଉ ଜଣେ ତୋ ପାଇଁ ପକେଇବେ।
ମିଠା ଖାଇବା ବଡ ଆଙ୍ଗରେ।
ଦିଟା କଣ, ଗୋଟେ ନା?
ବଡ ଆଙ୍ଗରେ। ନା ନା, ଦିଟା।
ସିଏ ମାନେ ଗୋଟେ।
ଦେଖା ଆଙ୍ଗରେ।
ଆଉ ଜାଗା ହବନି।
ଦେଖା।
ଖାଲି ବତିଶ ଦେଖାଉଛନ୍ତି, ଦାନ୍ତଟାକୁ ଦେଖ।
ହଁ।
ପୁରା ଘଣ୍ଟିକା ଦେଖାଯାଉଛି।
ଆରେ ରବିବାରଟା ଜାଗା ହବନି ଆଗ ମୋ।
ନା ନା, ଗୋଟେ ଗୋଟେ।
ନା ନା, ବଡ ବଡ।
ମୋର ଯିବନି, ମୋର ଯିବନି।
ଯିବନି।
ଆଜି।
ତମେ ଆଗରେ ଦବ ନାହିଁ ତ ମୋର ଆଗର। ବଡ ବଡ, ଆହୁରି ବଡ, ଆହୁରି ବଡ। ଦେଖି, ବଡ ଆଙ୍କର ନା, ଆହୁରି ବଡ। ହଁ, ଏଇଠି ଗ। ଇଏ ନା ରବି କେମିତି ଖାଇବ?
ରବି ଖାଇବ, ଦି ସବୁ ତ ଖାଇବ ସେ।
ଦେଖେ ଦେଖ। ଏବେ ଆଉଥରେ କରିଦଉଛି। ସବୁ ମିଠା ଖିଆ ସରିଲା, ରାକ୍ଷୀ ବନ୍ଧା ସରିଲା। ଏବେ ଆଗକୁ ଯିଏ ଖାଇବ ବିନା ରିଆକ୍ସନ, ମୁହଁରେ କିଛି ଦବନି, ହସ କାନ୍ଦ କିଛି ବି ଦବନି।
ଆମେ କିନ୍ତୁ ହସେଇବୁ।
ରିଆକ୍ସନ ହସେଇବେ ଯାହା ବି ହବ।
ହସେଇବା ପାଇଁ ready।
ତାହେଲେ ଯଦି ଜିତିଲେ 50 ଟଙ୍କା ନବ। ଏମାନେ ତିନି ଜଣ ଯଦି ସୂର୍ଯ୍ୟ ବେଟର କରିଥିବ, ତାହେଲେ ସୂର୍ଯ୍ୟ ସେ 50 ଟଙ୍କା ନବ। ସେ ହାରିକି ସିନା ଯାଇଛି, କିନ୍ତୁ ସେ ଜିତିଯିବ। ତ ଏମାନେ ହଉଛି, ଦେଖିବା କଣ ହଉଛି। ଆଉ ତ ନିଅ, ଆଗ ମୋରିଆ ଷ୍ଟାର୍ଟ ଧର। ଆଗ ରିଆକ୍ସନ ଦବନି କିଛି। କ୍ୟାମେରା କ୍ୟାମେରା।
ହସ। ହେଲା ହେଇଛି।
ଗାଈ ଗାଈ।
ମଝିରେ ହସିଥିଲି ଏତିକି, ଛେଳି କହିଛି।
ହସିଥିଲେ।
ସିଏ
ଚୋପା ସବୁ ଢକିଦେଲେ।
ଚୋପା ସହ ପିତା ଲାଗିଲା ନା ଖଟା ଲାଗିଲା?
ପିତା ନାହିଁ, ପିତା ଅଛି, ପିତା ଅଛି।
ଦେଖ ଦେଖି।
ରହିଥା, ମୋରିଆ ବାକି ଭଲ ଖେଳିଛି। ମୋରିଆ ଟିକେ କମ ରିଆକ୍ସନ ଦେଇଥିଲା ସୂର୍ଯ୍ୟଠୁ। ତ ଦେଖିବା, ଆଉ ଦି ଜଣ ଅଛନ୍ତି। ତ ମୋରିଆ ଟିକେ ନାକୁ ହସିଛ, କିନ୍ତୁ ସୂର୍ଯ୍ୟ ଟିକେ ବେଶୀ ହସିଲା। ତ ଦେଖିବା, ଏମାନଙ୍କ ଭିତରେ ଯିଏ ଜିତିବ ମୁଁ ତାକୁ ଦେଇଦେବି।
ତାକୁ।
ଷ୍ଟାର୍ଟ କର।
ହସା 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 ଏବେ ଆଗ ହସିଦିଅ, ତାପରେ ଖାଇବ। ମେସେଜ ପଠେଇ।
ରହ, ରହ, ରହ। ତା ମୁହଁକୁ ଦେଖେ, ତା ମୁହଁକୁ ଦେଖେ। 50 ଟଙ୍କା ଜିତିବ ବୋଲି ଦେଖୁନୁ, କେମିତି ଖୁସିରେ ଖାଉଛି। ସଇଲା। କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା ଆଉ।
ତାପରେ ରବି।
ଏପଟକୁ
ଦେଖ, ଲାଷ୍ଟକୁ ଆସିଲା ରବି। ତାପରେ ମୁଁ କହିବି କିଏ ୱିନର ହେଇଛି। ଆଗେ ଚାଲ, ନେ ଷ୍ଟାର୍ଟ କର। ନେ, ତ ପାଟିରେ ଖୁଆଇଦେବି।
ପୂଜା ମୁଦୁଲି କଥା ମନେ।
ଜାଗର ହନୁ।
ମାଙ୍କଡ଼ ଯାଇନି, ହନୁ ମାଙ୍କଡ଼।
ଜାଗର ହନୁ।
ଜାଗର।
ନିଶା ଖାଇକି ଆଇଛି। ଗଞ୍ଜେଇ ଗଞ୍ଜେଇ ଗଞ୍ଜେଇ। 50 ଟଙ୍କା ପାଇଁ ବ୍ୟସ୍ତ ହନା, ଆଉ ବ୍ୟସ୍ତ ହନା।
ମୁଁ ଟୋଟାଲି ହସିନି।
ଆ କର।
ହେଇକି ହେଇଗଲା।
ମୁଁ ବାସ୍ ମଜାରେ କହିଥିଲି ରବି ଜିତିବ, ବାକି ରବି ସତରେ ଜିତିଗଲା। କିଏ ୱିନର ହେଲା କୁହ ତମମାନେ।
ରବି।
କିଛି ରିଆକ୍ସନ ଦେଲାନି, ପୁରା ଖାଇଗଲା।
ସିନ୍ଦୁର ଲାଇନ ମରାଇଛି ବୋଲି ହସିଲାନି।
ନେ ଧ 50 ଟଙ୍କା। ଆଁ, କଣ କହୁଛି? ୱିନର।
ଆରେ ଏଇଟା କଣ?
ମୁଁ ବୁଝିପାରିଲିନି ଏମାନେ ସବୁ କମଳା ଖାଇକି ଆଙ୍କର ରିଆକ୍ସନ କେମିତି ବାହାରିଲାନି। ଏମାନଙ୍କୁ ଯାହା ହସେଇଲେ ହସିଲେ, କିନ୍ତୁ ଖାଇକି କିଛି ବାହାରିଲାନି। ମୁଁ ଯାଇବି ଟିକେ ଟେଷ୍ଟ କରିବାକୁ ଅଛି ଆଉ।
କମଳା ଅଛି।
ଆଉ ତାହେଲେ ଯାଉ, ଦିଟା ଫାଳିକି ଆଣେ, ତାର ମୋର ଟେଷ୍ଟ କରିବୁ। ଖାଲି ଟେଷ୍ଟ କରିବୁ, ଆମେ ତ ଜିତିବୁନି ଆଉ, ଆମେ ଖାଲି ଟେଷ୍ଟ କରିବୁ। କେମିତି ଲାଗୁଛି? ଏ ଟୋକି ସକାଶେ କହିଲା ଭଲ ଖଟା ହେଇଛି, ସେ ସବୁ ଖାଇଦେଲେ।
ଖାଉଛି ବସି।
ଦା ଆଗରେ।
ବାଡି ଧରି ରଖିଥା।
ତାର ଗଳିବନି, ଠେଲି ଗଳେଇ।
ଆରେ।
ଆଉ ଗୋଟେ।
ମତେ ହସ ମାଡ଼ିବ।
ଦିଟା ହେଇଛି ଦି।
ମୁଁ ଖାଇବି ନା, ଆଗ ତୁ ଖାଇସାର, ଲାଷ୍ଟ ମୁଁ ଖାଇବି। ତା ମୁହଁ ରିଆକ୍ସନ ଦେଖିବାକୁ ସମସ୍ତେ ଆଇଲେଣି।
ମତେ ହସ ମାଡ଼ିବ।
ଆଚ୍ଛା, ମାମାଲି ଏବେ ଯୋଉ ଲେମ୍ବୁ ଖାଇବାକୁ ଯିବ, ଆଉ ଦର୍ଶକ ମାନେ ସବୁ ଏଇଠି ପୁରା ରହିଗଲେଣି ଲମ୍ବା ଲାଇନ କରିକି ଦେଖିବାକୁ।
ମୋ ପାଇଁ ତ 50 ଟଙ୍କା ନାହିଁ, ମୁଁ କେବେ ହସିବିନି।
ନା ନା, ତୁ ହସିବୁନି। ମାନେ ତୁ ହିଁ ବାଛିଥିଲୁ ନା ଆକ୍ଚୁଆଲି ତାଙ୍କୁ ଚ୍ୟାଲେଞ୍ଜ ଦବା ପାଇଁ ଏଇ ଲେମ୍ବୁଟା।
ବେଜିଆ।
ଆସ୍ତେ ଏଇ, ଆସ୍ତେ ଏଇ, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା।
ଏମାନେ ସବୁ ରହିଯାଉଛନ୍ତି କେମିତି?
କି ଚୋବଉନାହାନ୍ତି?
ଆଉ କଣ କରୁଛ ତମେ?
ଢୁକି ଦଉଛୁ।
ହଁ।
ଚୋବେଇନୁ।
ଲିପଷ୍ଟିକ ପୋଛି ଯିବ। ଏଇ ଦେଖିକି ଆସିଲେ କି ନାଇଁ? ଯା ଯା।
କେବଳ ରବିଟା କେମିତି କାଠ ଭଳିଆ ରହିଲା। ଖଟା ନାହିଁ। କି ଖଟା ବେ? ପୁରା ସବୁ କୁନ୍ଥେଇ କେମିତି ଖାଇଗଲେ 50 ଟଙ୍କା ପାଇଁ।
50 ଟଙ୍କା में कुछ भी करेगा।
ମୋରିଆ କହିଲାଣି 50 ଟଙ୍କା ପାଇଁ କୁଛ ବି କରେଗା। ଏମାନେ ଆକ୍ଚୁଆଲି ହସେଇଲାରୁ ହସିଲେ, ନହେଲେ ୟାକୁ ଖାଇକି ହସୁନାହାନ୍ତି। ରବିକି ହସେଇଲେ ବି ରହିଲାନି, ସେ ପୁରା କାଠେଇ ଯାଇଛି ପୁରା।
ଦଉଛୁ ସେମିତି ତରବର।
ଶାଢୀ ଆଣିଛି ଗୋଟେ।
ନେ।
ରବି ମୋ ପାଇଁ ଆଣିଛି ଗିଫ୍ଟ। ଆଉ ରବି ଦେଲା ଆଉ ସେ ପାଇଗଲା ଏଇ ପଇସା ନା।
ଏକା କଥା।
ଏକା କଥା।
ହଉ ଯିବା ତଳକୁ ଯିବା।
Thank you. ମୋରି ଆଣିଛି ଚକୋଲେଟ। ଆରେ ମୁଁ ଡାଇଟିଂ ରେ ଅଛି, ତମେ ଏତେ ଚକୋଲେଟ ଖାଉଛ?
ଆଉ ରସଗୋଲାଟା କିଏ ଖାଇଲା? ଡାଇଟିଂ ପିଲା ଖାଇଲା।
ଏତେ ଡାଇଟିଂ କଲେ ବି
ମୁଁ ଅଛି, ଦେଇଦିଅ ବା, ମୁଁ ଗଲା ନେଇକି।
ନା ନା, ଇଏ କହିଲେ ଯେତେ ଡାଇଟିଂ କଲେ ବି ତମେ ପତଳା ହେଇପାରିବନି।
ସେଇଟା ହଉଛି ମୋ ଭାଇମାନଙ୍କ ଭଲ ପାଇବା।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ।
ଏଇଠି ଦେଖୁନ।
ଆଉ କାହିଁକି କଣ?
ସୂର୍ଯ୍ୟର ଗିଫ୍ଟଟା ଖୋଲିଦବ ଏଇନେ। ସେ ଗୋଟେ କଣ ଧରିକି ଆଇଛି, ଦଉନି। ଭିଡି ଦବା।
ଆରେ ମୁଁ ଯାଉଛି ଘରକୁ ପରା। ଆରେ ଘରୁ।
ଆରେ ସେ ବାଟା କଣ ବୁଢୀ ବୁଢା?
ଦେ, କଣ ଆଣିଛି?
ଆରେ କଣ ଲୁଗାପଟା ନେଇକି? ଆରେ ତମେ ଆଣିଛ, ତମେ ଆଣିଛ।
କଣ ଲୁଗାପଟା? ତାପରେ ଆରେ ସମସ୍ତେ କହିବେ ଚକୋଲେଟ ଦେବେ, ମୋଟା ହେଇଯିବ।
ଆଉ ଗୋଟେ ଅଛି।
ତୁ ନଖା, ତୁ ଦେଖେଇ ଦେ, ମୁଁ ଦେଇଦେ, ମୁଁ ଖାଇଦେବି।
ଖାଲି ଭିଡିଓରେ ଖାଲି ଦେଖେଇଦବ। ଆଉ କଣ ଅଛି ଗାଡି?
ଆଉ
ଆଉ ସେଥିରେ କଣ ଅଛି?
ସବୁ ତ ହବ ତାର।
ସବୁ ତକ ତାର।
କଣ ଅଛି?
ଆଉ କଣ ଅମୁଲ କୁଲ ଆଣିଛି ନା କଣ? ଆରେ ହଁ ରେ, ଅମୁଲ।
ଆଉ କଣ?
ଆଉ କଣ ଡ୍ରେସ ପତ୍ର? ଆରେ କେତେ କଣ ନେଇକି ଆଇଛି ରେ। ନାଇଁ, ଡ୍ରେସ ଧରିକି ଆଇଛି। ଆରେ ଦିଟା କଣ ପାଇଁ? ମୁଁ ଏକା ପିଇବି।
ମୋର ଗୋଟେ ଅଛି।
ଆରେ ତୁ ତ ମତେ ଶୀତ ଦିନ ପାଇଁ ଡ୍ରେସ ଦେଇଥିଲୁ, ମୋଟାଟେ ଦେଇଛୁ ଯେ ମୋର ଶୀତ ହବନି ବୋଧେ।
ହେ ତ ସନ୍ଧୁ, ତମକୁ ଆଉ ମାରିବାକୁ ପଡିବନି, ମାରିବାକୁ ପଡିବନି।
ହେଇଗଲା।
ଆରେ ତୁ ମୋ ମାପ ଜାଣିନଥିଲୁ।
ମୁଁ ଜାଣିନି।
ମୁଁ ସେ କେତିକି ଲମ୍ବା ଦେଇ ଦେଖିଲି, ଆଉ କାଟିବାକୁ ପଡିବ ମତେ। ପ୍ୟାଣ୍ଟ ଠିକ ଅଛି।
ପ୍ୟାଣ୍ଟ ଠିକ ଅଛି।
ସେଟା ଲମ୍ବା ଲଙ୍ଗ କୁର୍ତ୍ତିଟା ବୋଧେ।
ଏଇଟା ବି ଛୋଟ ହେଇଗଲା।
ସେଟା ଲଙ୍ଗ କୁର୍ତ୍ତିଟା ବୋଧେ।
କେବଳ ମାରିବ ସାଇଡ ପଟୁ।
ଏଟା ରହିଲା ଭାଉଜ ପାଇଁ। ଆଉ ହେଲା ଭାଉଜ ପାଇଁ ରହିଲା। ଭାଉଜକୁ ମୋଟା ନା ପତଳା?
ସେ ମିଡିୟମ, ମିଡିୟମ ଜାଣିନାହାନ୍ତି ମାନେ ମିଡିୟମ। ଚକୋଲେଟ ମୁଁ ଜାଣିଥିଲି ପରା, ଚକୋଲେଟ ନା ଲିପଷ୍ଟିକ ନା ସନସ୍କ୍ରିନ୍? ଟ୍ୟାନ୍ ଟ୍ୟାନ୍।
ଛୋଟ ସେଲିବ୍ରେସନ। କଣ ଗୋଟେ ଲୁଙ୍ଗି ଫୁଙ୍ଗି ନା?
ନାଇଁ ନାଇଁ, ଟ୍ୟାନ୍ ରିମୁଭ କରିବାର ମେଡିସିନ ଟା ସେଟା ସେଥିରେ ଅଛି।
ସୂର୍ଯ୍ୟ ଏତେ କାଇଁ ପ୍ୟାକିଂ କରିଥିଲା ପରିଶ୍ରମ କରି କରି?
ଯେମିତି ହେଲେ ଚିରା ହବ।
ଆରେ ଖୋଲା ଏଡିଟ୍ ହେଇଯିବ ସେଇଟା ଦେଖ।
ଆରେ ହେ ତା ୟା କଥାଟା ପୁରା ଠିକ ହେଲା। ଆଉ ଏ ବର୍ଷ ଚ୍ୟାଲେଞ୍ଜକୁ ପିଲାମାନେ ଟିକେ ଭଲସେ ଇଏ କରିଦେଲେ।
ଆର ବର୍ଷ ଟିକେ ହାର୍ଡ ଚାଲେ।
ଆର ବର୍ଷକୁ ଶୁଣ, ଏଇ ଆର ବର୍ଷ ରାକ୍ଷୀ ପାଇଁ ପୁରା ଗୋଟେ ବହୁତ ବଢିଆ ଚ୍ୟାଲେଞ୍ଜ ଦିଆହବ ତମମାନଙ୍କୁ, ହେଲା? ପୁରା ଆଗୁଆ ରେଡି ହେଇକି ପ୍ରିପେୟାର ହେଇକି ଆସିଥିବ।
ତୁ ଡେଙ୍ଗା ହେଇଯା, ଆଉ ଇଟା ପକେଇବାକୁ ପଡିବ।
Reality, reality, reality.
କଣ ରିଆଲିଟି?
ଇଟା ଠିଆ ହେଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ରିଆଲିଟି ଏଇଟା।
ହଁ, ତ କଣ ହେଲା? ଏଇଠି ଇଏ ଡେଙ୍ଗା ହବ।
ତଳକୁ ଗଲେ ହେଲା, ତଳକୁ ଗଲା, ସଇଲା, ଗଲା, ସଇଲା।
ହଁ ହଉ, ଆଉ ଖା, ସମସ୍ତେ ମିଶିକି ଖାଇବା ଆସ।
ରଖିଦେ, ମୁଁ ଖାଇବି।
ମୋଟା ହଉନୁ, ଖାଇଦେ।
ସେମିତି କହିବୁନି, ସବୁ ଖାଇବି।
ଡାଇଟିଂ ରେ ଅଛି ମୁଁ।
ଇଏ ଖାଇବୁନି ଆଜି ବା।
ନେ ନେ। ଆଜିର ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହେଉଛି ସବୁ ମାନେ ପୁରା ଓଡ଼ିଶାର ସବୁ ଭାଇମାନଙ୍କୁ, ଓଡ଼ିଶା କାହିଁକି, ପୁରା ଟୋଟାଲ ଭାରତ, ଇଣ୍ଡିଆର ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। Bye bye bye.